ନିଆଳୀରେ ଚାଲିଛି ରାଜନୈତିକ ହିଂସା। କିଭଳି ଭାବରେ ଦୁର୍ବୃତ୍ତମାନଙ୍କର ଅକଥନୀୟ ଅତ୍ୟାଚାର, କିଭଳି ଭାବରେ ସେମାନଙ୍କର ଆକ୍ରମଣ। ନିଆଳି ଥାନା ଅଧୀନସ୍ଥ ଅଲଣା ଗ୍ରାମ ପଞ୍ଚାୟତରେ କିଛି ବୁଥରେ ହୋଇଥିଲା ରାଜନୈତିକ ହିଂସା। ଭୋଟ ବାକ୍ସରେ ଦୁର୍ବୃତ୍ତମାନେ ପୁରାଇଥିଲେ ପାଣି, ଫଳରେ ବନ୍ଦ ହୋଇଥିଲା ଶେଷ ପର୍ଯ୍ୟାୟର ଭୋଟ। ଆଜି ପ୍ରଶାସନ ତରଫରୁ କଡ଼ା ସୁରକ୍ଷାରେ ମତଦାନ ଆରମ୍ଭ ହୋଇଥିଲା। ଆଜି ପୁଣି କିଛି ଦୁର୍ବୃତ୍ତ ଓଳାଂଶ ଗ୍ରାମରେ କରିଥିଲେ ବୋମା ମାଡ଼। ତାପରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, SDPO, ଥାନା ଅଧିକାରୀ ପ୍ରମୁଖ ମତଦାନ କେନ୍ଦ୍ର ସହ ଅଶାନ୍ତ କରୁଥିବା କର୍ମୀଙ୍କୁ ଘୋଡ଼ାଇଥିଲେ। ପୋଲିସ ପ୍ରଶାସନର ସହଯୋଗରେ ଅଳ୍ପ ସଂଖ୍ୟକ ଭୋଟର ଭୋଟଦାନ କରିଥିଲେ। ସେହିପରି ଶାସକ ଦଳରେ ଜିଲ୍ଲା ପରିଷଦର ପ୍ରାର୍ଥୀ ଜାତୀୟ ଦଳକୁ ଅପମାନ କରିବା ଲଜ୍ଜାଜନକ ବୋଲି ସାଧାରଣରେ ଚର୍ଚ୍ଚା। ତେବେ ଆସନ୍ତୁ ଶୁଣିବା।
ସେମାନେ ଆସି ଆମକୁ ବାଡ଼େଇବେ, ଫେର ସେଇମାନେ ଆମରି ଗାଁ ଆପଣ ନୀତି ଭାବ ସେଇ ମଣିଷ ଆମକୁ ବାଡ଼େଇଛନ୍ତି, ଫେର ଆମ ଜିଦିରେ ଆମରି ଗାଁକୁ
ବସିବ ନା ଠିଆ ହେଇକି କରିବ ନା ଛାଡ଼ିଦେବ? ବସିବ।
ମାରିକି ଯିବ ତମେ ସବୁ।
ଆମେ ନୂଆ ନିଆଲ କରିବୁ।
ମାଡ଼ ଖାଇକିରି ଆମେ ଘରେ ପଶୁ, ଆମ ଛୁଆ।
ମୁଁ ଗାଡ଼ି ମଗେଇ 14 କରିଥିଲି।
ଟିକେ ପରିଚୟ ଦିଅନ୍ତୁ।
ମୁଁ ସରସ୍ୱତୀ ଦାସ, ଖଣ୍ଡମୁଣ୍ଡା ଆମ ଗ୍ରାମ, ଆମର ଏଇ ଅଲଣା ପଞ୍ଚାୟତ। ଗତକାଲିଠାରୁ ଏଠି ଭୋଟ ଦେବା ପାଇଁ ଆମେ ଆସିକି ବି ଆମକୁ ଫେରେଇ ଦେଉଛନ୍ତି। ସାଧାରଣ ଜନତାର ଅଧିକାର ନାହିଁ ଭୋଟ ଦେବା ପାଇଁ। କିଏ କେଉଁଥିରେ କ'ଣ ଦେବେ ସେଇଟା ପର୍ସନାଲ ଜନତାଙ୍କର ଅଧିକାର ଅଛି, କାହାକୁ ପ୍ରାର୍ଥୀ ବାଛିବେ। ଆପଣମାନେ ଆଗରୁ ବାଡ଼େଇକି ନାରୀମାନଙ୍କୁ ସମ୍ମାନ ନବୀନ ସରକାର କେତେ କରିଛନ୍ତି। ଆଗ ନାରୀଙ୍କୁ ପୂଜା, ନାରୀଙ୍କୁ ସମ୍ମାନ, ମାଆକୁ ସମ୍ମାନ। ଦେଖିଲା ବେଳକୁ ଆମକୁ ବାଡ଼େଇ ଗୋଡ଼େଇ ଆମେ କାଲି ଯେଉଁ ଅବହେଳା ଆମେ ଏଇ ଗାଁରେ ତ ପଶିପାରିଲୁନୁ, ଆମେ ସେ ଲୋକଙ୍କ ନାଁ ନିର୍ଦ୍ଦିଷ୍ଟ।
ଆପଣଙ୍କୁ ବାଡ଼ଉଛନ୍ତି? କର୍ମୀମାନେ ଆପଣଙ୍କୁ, ମା ମାନଙ୍କୁ କୋଉ କର୍ମୀମାନେ ବାଡ଼ଉଛନ୍ତି ଆପଣଙ୍କୁ?
ଆମେ ସେମିତି କହିଲେ କ'ଣ ହେବ ଆଜ୍ଞା? ସେ ତ ସେମିତିରେ ଧମକଉଛନ୍ତି, ବମ୍ ପକେଇଦେବୁ, ଘର ଉଡ଼େଇଦେବୁ। ଆମକୁ ସୁରକ୍ଷା ଦରକାର। କର୍ମୀଙ୍କ ନାଁ କହି ଏଠି କିଛି ନାହିଁ, କିନ୍ତୁ ଆମକୁ ସୁରକ୍ଷା ଦରକାର। ଆମେ ବର୍ତ୍ତମାନ ଭୋଟ ଦେବା ପାଇଁ ସଙ୍କୋଚ। ଆମର ସେପଟେ ଟୋଟାଲ ଆମର ଗ୍ରାମବାସୀ ଡରିକି ଅଛନ୍ତି ଭୋଟ ଦେବାକୁ। କେହି ଏପର୍ଯ୍ୟନ୍ତ ପୁରୁଷ ଲୋକ ବି ଆସିନାହାନ୍ତି। ଆମେ ନାରୀ ଦୁଇ ଜଣ ପ୍ରଥମେ ବାହାରିକି ଆସୁଛୁ। ଆମ ସେଥିରେ ମଉସା ଆସୁଛନ୍ତି, ବୃଦ୍ଧ ମଉସା। କାଲି ମାଉସୀ ପୁରା ନଇଁ ନଇଁ ସେ ଚାଲି ପାରୁନାହାନ୍ତି, ଆମେ ତାକୁ ଟେକି ଟେକି ନେଇକି ଯାଇଛୁ। ଏଇଟା କ'ଣ ଆପଣ ମାନେ ଏଇଠି ପୁରା ଯାହାକୁ କୁହନ୍ତି ମାନେ ରାଜନୀତି ହେଉଛି। ଲୋକଙ୍କ ମାନେ ସାଧାରଣ ଜନତା ସୁରକ୍ଷିତ ଆଦୌ ନୁହନ୍ତି। ଆମର ସୁରକ୍ଷା ଦରକାର। ଆମେ ଆସିବାକୁ ବି ସଙ୍କୋଚିତ। ଆମେ ପିଲା ଛୁଆଙ୍କୁ ବର୍ତ୍ତମାନ ଛାଡ଼ିକି ଯାଇଛୁ। ଆମ ଘରେ ପୁରୁଷ ଲୋକ ଅଛନ୍ତି, ସେମାନେ ଭୋଟ ଦେଇନାହାନ୍ତି। ଆମ ଗ୍ରାମରେ ସେପଟେ ଅଛନ୍ତି ବହୁତ ଲୋକମାନେ, ଏପର୍ଯ୍ୟନ୍ତ ବି ଆସିବାକୁ ନାହାନ୍ତି, ଏଠିକି ଜଗିକି ଅଛନ୍ତି। ବର୍ତ୍ତମାନ ଆମକୁ ଧମକ ଦିଆଯାଇଛି, ତୁମେ ଯଦି ଭୋଟ ଦେବାକୁ ଯାଉଛ ସେପଟକୁ ବମିଂ ହେବ, ଉଡ଼େଇ ଦେବେ। ଯଦି ବମିଂ ହେବ ଆଜ୍ଞା, ତାହେଲେ ସରକାର କ'ଣ ପାଇଁ ଅଛି? ଇଏ ଯେଉଁ ସୁରକ୍ଷା କାହିଁ? ମିଡ଼ିଆ ବାଲା ଆପଣ ଅଛନ୍ତି, ଟିକେ ଆପଣ ଦେଖନ୍ତୁ, ଆମକୁ ସୁରକ୍ଷା ଦେବ କିଏ? ଆମେ ଭୋଟ ଦେବୁ, ଆମକୁ ସୁରକ୍ଷା ଦେବ କିଏ?
ଧନ୍ୟବାଦ।
ମୁଁ ସରପଞ୍ଚ ପ୍ରାର୍ଥିନୀ ଝୁମଲତା ଭୋଇ, ଅଲଣା ଗ୍ରାମ ପଞ୍ଚାୟତର। ଆଜି ଲୋକମାନଙ୍କୁ ଭୋଟ ଦେବା ପାଇଁକି ଛାଡ଼ିଲେ ନାହିଁ ବିଜେଡ଼ି ଲୋକ। ବିଜେଡ଼ି ସରକାର ଏତେ ପାୱାରରେ ଅଛନ୍ତି ଯେ ଲୋକମାନଙ୍କୁ ଛାଡ଼ି ବି ଦେଉନାହାନ୍ତି। ବମ୍ ପକାଇ ଲୋକଙ୍କୁ ପୁରା କ୍ୟାପଚର କରିକି ରଖିଦେଲେ। ଆମ ଲୋକମାନେ ଆଜି ଭୋଟ ଦେଇ ପାଇଲେନି। 70-80 ଜଣ ଲୋକ ଭୋଟ ଦେଇନାହାନ୍ତି।
ତାଙ୍କୁ ପୁରା ଡରେଇକି, ପୁରା ଏତେ ଡରେଇକି ରଖିଛନ୍ତି ଯେ ସେ ଲୋକମାନେ ଯିବା ପାଇଁ ବି ପୋଲିସ ପ୍ରୋଟେକ୍ସନ୍ ଥାଇକି ବି ସେ ଯାଇପାରୁନାହାନ୍ତି।